ଆନନ୍ଦପୁର ନିର୍ବାଚନ ହାତମଣ୍ଡଳୀ ବାଙ୍ଖିଡ଼ି ହାଟଫଡ଼ିଠାରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ଅଧ୍ୟକ୍ଷତାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହାଥ ସେ ହାଥ ଯୋଡ଼ ନଫରତ ତୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ଯାଜପୁର ମହିଳା ସଭାନେତ୍ରୀ ଜୟଶ୍ରୀ ରାଉତ, କଂଗ୍ରେସ ମୁଖପାତ୍ରର ପୂର୍ବତନ ଉପସଭାପତି ଆଲୋକ ଲେଙ୍କା, ଆନନ୍ଦପୁର ନଗର କାର୍ଯ୍ୟକାରୀ ସଭାପତି ହାଡ଼ିବନ୍ଧୁ ଖୁଣ୍ଟିଆ, ଜିଲ୍ଲା ଉପସଭାପତି ନିକୁଞ୍ଜ ବିହାରୀ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଶ୍ରୀଧର ଦଳେଇ, ଯୁବ ସଭାପତି ବିଷ୍ଣୁ ପ୍ରସାଦ ସାହୁ ଏବଂ ଆନନ୍ଦପୁର ଅଞ୍ଚଳର ଯୁବ କଂଗ୍ରେସ ନେତା ତ୍ରିଲୋଚନ ସାହୁ ଓ ବେଲବାହାଳିର ବରିଷ୍ଠ କଂଗ୍ରେସ ନେତା ଏକାଦଶୀ ସାହୁଙ୍କ ସମେତ ଅନ୍ୟମାନେ ଏଥିରେ ଯୋଗ ଦେଇଥିଲେ। ପୂର୍ବତନ ପିସିସି ସଭାପତି ଶ୍ରୀ ଜେନା କଂଗ୍ରେସ ପତାକା ଉତ୍ତୋଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଲୋକ ଲେଙ୍କା ସ୍ୱାଗତ ଭାଷଣ ଦେଇଥିବା ବେଳେ 2024ରେ ରାଜ୍ୟ ଓ କେନ୍ଦ୍ରରେ କଂଗ୍ରେସ କ୍ଷମତା ଦଖଲ କରିବ ବୋଲି ପୂର୍ବତନ ପିସିସି ସଭାପତି ଆହ୍ୱାନ ଦେଇଥିଲେ। ମହିଳା ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ା କେନ୍ଦ୍ରକୁ ସମାଲୋଚନା କରିବା ସହ ବେକାରୀ, ଦରଦାମ ଓ କୃଷି ମାରଣ ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏଥିରେ ବ୍ଲକର 18 ପଞ୍ଚାୟତ ଏବଂ ପୌର ପରିଷଦର 16ଟି ୱାର୍ଡକୁ ଶତାଧିକ ମହିଳା କଂଗ୍ରେସ, ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଏବଂ ରାଜ୍ୟକୁ ମଧ୍ୟ ବିଶୃଙ୍ଖଳିତ କରିଦେଇଛି। ଆଇନ ଶୃଙ୍ଖଳା ନାହିଁ ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳକୁ ହଟାଇବା ପାଇଁ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଏନ୍ଡିଏ ସରକାର, ଭାରତୀୟ ଜନତା ପାର୍ଟିର ସରକାରକୁ ହଟାଇବା ପାଇଁ ଆମେ ସମସ୍ତେ କର୍ମୀ ଏକଜୁଟ ହେଇଛୁ ଏବଂ ରାହୁଲ ଗାନ୍ଧୀଙ୍କର ବାର୍ତ୍ତାକୁ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ, ପ୍ରତି ଘରେ ପହଞ୍ଚାଇବା ପାଇଁ, ପ୍ରତି ପଞ୍ଚାୟତରେ, ବ୍ଲକରେ, ମ୍ୟୁନିସିପାଲିଟିରେ, ୱାର୍ଡ଼ରେ ଆମେ ପହଞ୍ଚାଇବା ପାଇଁ ଆଜି ହାଥ ସେ ହାଥ ଯୋଡ଼ କାର୍ଯ୍ୟକ୍ରମକୁ ନିଆଯାଇଛି। ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଆମେ ପହଞ୍ଚାଇବୁ, ଦୁଆରମାନଙ୍କରେ ଷ୍ଟିକର ଲଗାଇବୁ, ଲିଫଲେଟ୍ ପ୍ରତ୍ୟେକ ପରିବାରକୁ ଦେବୁ ଏବଂ ନିଜେ ବୁଲିକି ସବୁ ଲୋକଙ୍କ ପାଖରେ ପହଞ୍ଚିବୁ।
ହାଥ ସେ ହାଥ ଯୋଡ଼ କାର୍ଯ୍ୟକ୍ରମ ଗୋଟେ ଦିନ ପୂର୍ବରୁ ହାଟଡିହି ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ବହୁତ ସଫଳ ଭାବରେ ଅନୁଷ୍ଠିତ ହୋଇଛି। ବହୁତ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ ଆମେ ବସିକି। 2 ଘଣ୍ଟାରୁ 3 ଘଣ୍ଟା ଆଲୋଚନା ହେଇଥିଲା। ବନ୍ଧୁ ମିଳନ ପ୍ରୋଗ୍ରାମ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଇଥିଲା। ଆଉ ସେଇ ପ୍ରୋଗ୍ରାମଟି ଆନନ୍ଦପୁର ବ୍ଲକ ଆଉ ମ୍ୟୁନିସିପାଲିଟି ମିଶିକି ଆଜି ବାଙ୍କିଠାରେ ଆମେ ଏବେ ଅନୁଷ୍ଠିତ କରୁଛୁ, ପାଳନ କରିବାକୁ ଯାଉଛୁ।
କ'ଣ କହିବେ ମୁଖ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଂଗ୍ରେସକୁ ମଜବୁତ କରିବା, ଆମ ଲୋକମାନଙ୍କୁ ସଂଗଠିତ କରିବା ଏବଂ ଏଠି ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି, ଯେଉଁ ଅସାମାଜିକ କାର୍ଯ୍ୟ ଚାଲିଛି, ତା ବିରୁଦ୍ଧରେ ସ୍ୱର ଉଠାଇବା, ଆନ୍ଦୋଳନ କରିବା ଏବଂ ତୀବ୍ରତର କରିବା।
କାମ ଯେଉଁ ବିକାଶ କଂଗ୍ରେସ କରିଥିଲା, ଏବେ ତାକୁ ଦଳୀୟ କାମରେ ଲଗେଇକିରି ନିଜର ପ୍ରଚାର କରୁଛନ୍ତି। ନିଜ ଦଳର ପ୍ରଚାର କରିକିରି ସେ ଏବେ ଲୋକଙ୍କ ପାଖକୁ ଆସୁଛୁ। ଆମେ କିନ୍ତୁ ଆଜି ଆସିଛୁ ପ୍ରତି ଜିଲ୍ଲାରେ, ଆଜି ବୁଥରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଯେ କଂଗ୍ରେସ ଏକମାତ୍ର ଦଳ, ଯେଉଁ ଦଳ ମାନେ ସାଧାରଣ ଲୋକ, ଖଟିକିଆ, ଚାଷୀ ସମସ୍ତଙ୍କ ପାଖରେ କଂଗ୍ରେସ ଦଳ ପହଞ୍ଚେ। ଆଜି ଦେଖନ୍ତୁ, ଆଜି ମୁଁ ଆସିଛି ଏଇଥିପାଇଁ ଲୋକଙ୍କ ପାଖରେ ପହଞ୍ଚି ଏ ଅଞ୍ଚଳର ସମସ୍ୟା ନିଶ୍ଚିନ୍ତ। ଜୟଦେବ ବାବୁ ପୂର୍ବତନ ମନ୍ତ୍ରୀ ଥିଲେ, ପିସି ସଭାପତି ଥିଲେ, ତାଙ୍କ ସମୟରେ ଯେତିକି କାମ ହୋଇଛି ସେତିକି ରହିଯାଇଛି, ଆଉ କାମ ହେଇନାହିଁ। ସେଥିପାଇଁ ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇବେ, ଲୋକମାନେ ଯାଇ ତାଙ୍କର ଗାଁ ପ୍ରତି ଘରେ ପରିବାରରେ ପହଞ୍ଚେଇବେ ଯେ କଂଗ୍ରେସ କରିଥିଲା କ'ଣ, ବର୍ତ୍ତମାନ ଦୁଇଟି ସରକାର କରୁଛି କ'ଣ। ସେଥିପାଇଁ ଆଜି ମୋତେ ଡାକିଥିବାରୁ ମୁଁ ମଧ୍ୟ ଜୟଦେବ ବାବୁ ଏବଂ ତାଙ୍କର ସମସ୍ତ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଯେ ଯାହା ହଉ ଆଜି ମୋତେ ଏପଠାରେ ପହଞ୍ଚି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
Bureau report, Arya news.